ଆଉ ଯଦି ଭକ୍ତିରେ ଥରେ ମହାପ୍ରଭୁଙ୍କୁ ଡାକିଦିଏ, ଆହେ କଳା ଶ୍ରୀମୁଖ, ଶୁଣ ଶୁଣ ବାରେ ଡାକ।
ଆହେ କଳା ଶ୍ରୀମୁଖ, ଶୁଣ ଶୁଣ ବାରେ ଡାକ।
ଆହେ ପଙ୍କଜ ମୁଖ, ଶୁଣ ଶୁଣ ବାରେ ଡାକ।
ଆହେ ପଙ୍କଜ ମୁଖ, ଶୁଣ ଶୁଣ ବାରେ ଡାକ।
ମଝି ଦରିଆରେ ମତେ ପକାଇଲେ।
ମଝି ଦରିଆରେ ମତେ ପକାଇଲେ।
ପାଉଅଛ କେଉଁ ସୁଖ, ଆହେ କଳା ଶ୍ରୀମୁଖ, ଆହେ
କଳା ଶ୍ରୀମୁଖ, ଶୁଣ ଶୁଣ ବାରେ ଡାକ।
ତୁହି ପରା ଦାତା ଜଗତ କରତା।
ତୁହି ପରା ଦାତା ଜଗତ କରତା।
ତୋର ବିନା ଗତି ନାହିଁ।
ତୋର ବିନା ଗତି ନାହିଁ।
ଯାହା ମୋହି କରେ ତୁହି ତ କରାଉ।
ଯାହା ମୋହି କରେ ତୁହି ତ କରାଉ।
ଦୋଷା ଦୋଷ ମୋର କାହିଁ, ଆହେ
କଳା ଶ୍ରୀମୁଖ,
ଶୁଣ
ଶୁଣ ବାରେ ଡାକ।
ଆହେ
କଳା ଶ୍ରୀମୁଖ, ଶୁଣ ଶୁଣ ବାରେ ଡାକ।
ତେଣୁ ତଦ୍ଦର୍ଶନ ପରିକ୍ଷୀଣ ପାପ ସଂଘା କ୍ରମାଦ୍ଭୁଭି ଭବନ୍ତି ନିର୍ମଲାତ୍ମାନ ପୁରୁଷା ମୁକ୍ତି ଭାଜନ। ବ୍ରହ୍ମା କହନ୍ତି, ହେ ଦେବଗଣ ମାନେ, ମହାପ୍ରଭୁଙ୍କୁ ଦର୍ଶନ କରୁ କରୁ କ୍ଷୀଣ ପାପ ସଂଘା, ମନୁଷ୍ୟର ସମସ୍ତ ପାପ ତତ୍କ୍ଷଣାତ୍ ନଷ୍ଟ ହେଇଯାଏ। ଧୀରେ ଧୀରେ ଯେ ମହାପ୍ରଭୁଙ୍କୁ ପ୍ରତିଦିନ ଦର୍ଶନ କରେ, ଆରେ ପ୍ରତିଦିନ ଦର୍ଶନ ନ କରୁ ସପ୍ତାହକୁ ଥରେ, ସପ୍ତାହକୁ ନ କରିପାରିଲେ ମାସକୁ ଥରେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରେ। ଧୀରେ ଧୀରେ ମହାପ୍ରଭୁଙ୍କୁ ଦର୍ଶନ କରି କରି କ୍ରମାତ୍ ତାର ସମସ୍ତ ପାପ ନଷ୍ଟ ହେଇଯାଏ। ଭବନ୍ତି ନିର୍ମଲାତ୍ମନା, ସେ ବ୍ୟକ୍ତି ନିର୍ମଳ ହେଇଯାଏ, ଶୁଦ୍ଧ ହେଇଯାଏ। ଆଉ ବାସ୍ତବିକ କଥା, ନାସ୍ତିକ ବ୍ୟକ୍ତି ବି ଯାହା ଭିତରେ ଭକ୍ତି ଭାବ ନାହିଁ, ସେ ମହାପ୍ରଭୁଙ୍କୁ ନିୟମିତ ଭାବରେ ଯାଇକି ଦର୍ଶନ କରୁ, ମଝିରେ ମଝିରେ ଯାଉ, ମହାପ୍ରଭୁଙ୍କୁ ଦର୍ଶନ କରୁ, ମହାପ୍ରଭୁଙ୍କର ବିବିଧ ଯାତ୍ରା ମାନେ ଦର୍ଶନ କରୁ, ଚନ୍ଦନ ଯାତ୍ରା, ଦୋଳ ଯାତ୍ରା, ସ୍ନାନ ଯାତ୍ରା, ଏସବୁ ଯାତ୍ରା ଦର୍ଶନ କରୁ, ପାଷାଣ ହୃଦୟରେ ବି ଭକ୍ତି ନିଶ୍ଚୟ ଉତ୍ପନ୍ନ ହେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ବ୍ରହ୍ମା କହନ୍ତି, ହେ ଦେବଗଣ, ଏ କଳା ଶ୍ରୀମୁଖକୁ ଯିଏ ଦର୍ଶନ କରେ, ଦର୍ଶନ ମାତ୍ରେ ସେ ମୁକ୍ତ ହେଇଯାଏ। ଆଉ ଯେ ଭାବରେ ପ୍ରେମରେ ତାଙ୍କୁ ବିଭୋର ହେଇକି ଡାକେ, ମହାପ୍ରଭୁ ତାକୁ କୋଳରେ ବସାନ୍ତି, ସେ ମହାପ୍ରଭୁଙ୍କର ଅତି ପ୍ରିୟ ହେଇଯାଏ। ତେଣୁ ହେ ଦେବତା ମାନେ, ମୁଁ ଅତି ଶୀଘ୍ର ଯାଇକି ସେ ଦେଉଳକୁ ପ୍ରତିଷ୍ଠା କରିବି। ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନରେ ବିରାଜମାନ ହେବେ। ତେଣୁ ତମେ ସବେ ଯାଅ, ତମେ ସମସ୍ତେ ବି ପୂର୍ବରୁ ଯାଇକି ସେ ଉତ୍ସବର ବ୍ୟବସ୍ଥା କର। ମହାପ୍ରଭୁ ବିରାଜମାନ ହେବେ, ଆଉ ଆମେ ସବୁ ତାଙ୍କର ସେବକ ଯଦି ନଥିବା, ମହାପ୍ରଭୁଙ୍କ ଆନନ୍ଦ ଲାଗିବ? ତେଣୁ ହେ ଦେବତା ମାନେ, ଅସ୍ମିନ୍ କ୍ଷେତ୍ରବରେ ଦେବ ଆରାଧ୍ୟା ବସୁ ସଂଯତ। କେବଳ ରାଜା ଇନ୍ଦ୍ରଦ୍ୟୁମ୍ନ ନୁହେଁ, କେବଳ ମନୁଷ୍ୟ ନୁହେଁ, ହେ ଦେବତା ମାନେ, ସେ କ୍ଷେତ୍ରକୁ ଯାଅ।
ଆଉ ସେ କ୍ଷେତ୍ରରେ ଏ ମହାପ୍ରଭୁଙ୍କୁ, ଏ କଳା ଶ୍ରୀମୁଖକୁ ଆରାଧନା କର। ଯେମିତି ତୁମେ ପୂର୍ବେ ନୀଳ ମାଧବଙ୍କୁ ଆରାଧନା କରୁଥିଲ, ଏବେ ଯାଇକି ସେ ମହାପ୍ରଭୁଙ୍କୁ ସେଇ ଭାବରେ ଆରାଧନା କର। ତେଣୁ ମହାପ୍ରଭୁଙ୍କୁ ଖାଲି ମନୁଷ୍ୟ ପୂଜା କରୁନାହାନ୍ତି, ମଝିରେ ମଝିରେ ଦେବତା ମାନେ ବି ଆସିକି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ମହାପ୍ରଭୁଙ୍କୁ ପୂଜା କରନ୍ତି। ଏକ ସ୍ନାନ ହୁଏ, ସ୍ନାନ ମଣ୍ଡପରେ ଯୋଉ ଗୋଟେ ଚାନ୍ଦୁଆ ବନ୍ଧାଯାଏ, ଉପରେ ସାମିଆନା ବନ୍ଧାଯାଏ, ଦେଖିଥିବେ ସବୁ ମଝିରେ ମଝିରେ ସବୁ ଜାଗା ଖାଲି ଥିବ, ଗୋଟିଏ ସାମିଆନା କଭର ହବନି, ଚାରି ପାଞ୍ଚଟା ସାମିଆନା ଯୋଡ଼ାଯିବ ଆଉ ମଝିରେ ମଝିରେ ଫାଙ୍କ ଛଡ଼ା ଦେଇଥାଏ। ଆମ ଗୁରୁଦେବ କହନ୍ତି କି ସେ ଫାଙ୍କ କାହିଁକି ଚଢ଼ା ଯାଇଥିଲା? ଏଇ ଯୋଉ ଦେବତା ମାନେ ଆସିକି ଉପରୁ ଦର୍ଶନ କରିବେ, ସେମାନଙ୍କ ଦର୍ଶନ କରିବା ପାଇଁ ସବୁ ଫାଙ୍କା ଫାଙ୍କା କରିକି ଛଡ଼ା ଯାଇଥାଏ। ସ୍ନାନ ମଣ୍ଡପରେ, ରଥଯାତ୍ରା ସମୟରେ, ଦୋଳ ବେଦୀରେ ଥିଲା ସମୟରେ, ଶ୍ରୀମନ୍ଦିରରେ ନାନା ଯାନି ଯାତ୍ରା ଉତ୍ସବ ହେଲା ବେଳକୁ ସବୁ ଦେବତା ଆସିକି ଧାଡ଼ି ଧାଡ଼ି ହେଇକି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଆଉ ଏ ବାସ୍ତବିକ କଥା, ଯେଉଁମାନେ ଅଧିକାରୀ ତାଙ୍କୁ ଦର୍ଶନ ହୁଏ, ଆଉ ଅନେକ ବ୍ୟକ୍ତି ଦର୍ଶନ ପାଇଛନ୍ତି। କେତେ ଶ୍ରୀକ୍ଷେତ୍ରର ଦେବୀମାନେ, ଅଧିଷ୍ଠାତ୍ରୀ ଯେତେ ଅଷ୍ଟଶମ୍ଭୁ ଅଷ୍ଟଚଣ୍ଡୀ ଅଛନ୍ତି, ଏମାନେ ସବୁ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଯେଉଁ ସମୟରେ ବଡ଼ ସିଂହାର ମହାପ୍ରଭୁ ହୁଅନ୍ତି, ସମସ୍ତେ ସବୁ ଆସନ୍ତି।